ରାଜ୍ୟରେ ମହିଳାମାନଙ୍କର ଆର୍ଥିକ ସ୍ୱଚ୍ଛଳତା ସହ ସାମଗ୍ରିକ ବିକାଶ ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ପ୍ରଣୟନ କରାଯାଇଛି। ସମସ୍ତ ଯୋଗ୍ୟ ମହିଳା ଯେପରି ଯୋଜନାରେ ଯୋଡ଼ି ହୋଇ ଏହାର ଲାଭ ନେଇପାରିବେ, ସେଥିପାଇଁ ରାଜ୍ୟ, ଜିଲ୍ଲା ତଥା ବ୍ଲକ ସ୍ତରରେ ମାମାନଙ୍କୁ ସଂଶ୍ଳିଷ୍ଟ କରାଯାଇ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ନିମନ୍ତେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସୁଭଦ୍ରା ସ୍ୱାଗତ ପଦଯାତ୍ରାକୁ ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସ, ବଲାଙ୍ଗୀର ଲୋକସଭା ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶରତ ଶତପଥୀ ଓ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସୁବର୍ଣ୍ଣପୁର ଟାଉନ ହଲଠାରେ ପହଞ୍ଚିଥିଲା। ପରେ ପରେ ପଦଯାତ୍ରାରେ ସାମିଲ ସମସ୍ତ ମହିଳା, ମହିଳା ମଣ୍ଡଳର କର୍ମକର୍ତ୍ତା ପ୍ରମୁଖଙ୍କୁ ନେଇ ସଚେତନତା ସଭା କାର୍ଯ୍ୟକ୍ରମ ପରିବେଷିତ କରାଯାଇଥିଲା ଓ ପରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦିବସ ପରିପ୍ରେକ୍ଷୀରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଅନ୍ୟା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିକା ପ୍ରଧାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ମେହେର, ବଲାଙ୍ଗୀର ଲୋକସଭା ସାଂସଦ ଜିଲ୍ଲା ପ୍ରତିନିଧି ଶରତ ଶତପଥୀ, ବିଡିଓ ସୋନପୁର ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଯୋଗଦାନ କରିଥିଲେ। ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀମତୀ ଦାସ ସ୍ୱାଗତ ପଦଯାତ୍ରା ସଚେତନତା ସମାବେଶରେ ଯୁଗାନ୍ତକାରୀ ସୁଭଦ୍ରା ଯୋଜନା ସରକାରଙ୍କର ମହିଳାଙ୍କ ନିମନ୍ତେ ଏକ ପ୍ରମୁଖ ଯୋଜନା ରହିଥିବା ପ୍ରକାଶ କରିଥିଲେ। ସେ ଏହି ଅବସରରେ ମାମାନଙ୍କ ସୂଚନା ନିମନ୍ତେ ଯୋଜନାର ରୂପରେଖ ସହ ଜିଲ୍ଲାର ସମସ୍ତ ମହିଳାମାନେ ଯେପରି ଏହି ଯୋଜନାରେ ଯୋଡ଼ି ହୋଇ ବିଶେଷ ଉପକୃତ ହେବେ, ସେହି ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାର କୌଣସି ଆବେଦନ କେନ୍ଦ୍ରରେ ପରିଚାଳକ ଅଥବା ମଧ୍ୟସ୍ଥି ଏହି ପ୍ରକ୍ରିୟା ନିମନ୍ତେ କୌଣସି ପ୍ରକାର ବେନିୟମ ଅର୍ଥ ଦାବି କିମ୍ବା ସମସ୍ୟା ସୃଷ୍ଟି କରୁଥିଲେ ତୁରନ୍ତ ସୂଚିତ କରିବାକୁ ପରାମର୍ଶ ଦେଇଥିଲେ। କୌଣସି ପ୍ରକାର ବେଆଇନ ଅର୍ଥ କାରବାରକୁ ବରଦାସ୍ତ କରାଯିବ ନାହିଁ ବୋଲି କହିବା ସହ ସେମିତି ସୂଚନା ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚିତ କରିଥିଲେ। ଦାଖଲ ନିମନ୍ତେ ନିର୍ଦ୍ଦିଷ୍ଟ ଶେଷ ଅବଧି ନାହିଁ, ଏଣୁ ମାମାନେ କୌଣସି ବ୍ୟସ୍ତ ବିବ୍ରତ ନ ହେବାକୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ତେବେ କାର୍ଯ୍ୟକ୍ରମ ଅବସରରେ ମହିଳା ମଣ୍ଡଳ ସଦସ୍ୟା ତଥା ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଉତ୍ପାଦ ଗୋଷ୍ଠୀଙ୍କ ଦ୍ୱାରା ଗ୍ରାମୀଣ ଉତ୍ପାଦର ଟିପ୍ପଣୀ ବଜାର ଆୟୋଜିତ ହୋଇଥିବା ବେଳେ କିଣାବିକାର ଆନନ୍ଦ ନେଇଥିଲେ ଉପସ୍ଥିତ ସମସ୍ତ ଯୋଗାଧିକାରୀ। ଡିଏସ୍ଡବ୍ଲ୍ୟୁ ଅନୁପମା ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଡିପିସି ମିଶନ ଶକ୍ତି ବିଶ୍ୱଜିତ ଦାସ ପରିଚାଳନା କରିଥିଲେ। ସିଡିପିଓ ସୋନପୁର କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଳଙ୍କ ରିପୋର୍ଟ, ଲିଭ୍ ଲାଇଭ୍।